ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପାରଳାଖେମୁଣ୍ଡି ସିଡିଏମ୍ ଅଫିସ ପରିସରରେ ତିନି ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ପୋଡ଼ିଯିବା ପରେ ସୌମ୍ୟଙ୍କୁ ଚିକିତ୍ସା କରିଥିଲେ ଏହି ତିନି ଡାକ୍ତର। ଏପଟେ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କଲେ ସୌମ୍ୟଙ୍କ ମା। ଆଫଗାନିସ୍ତାନରେ ମହିଳାଙ୍କର ଅଧିକାର ନେଇ କାବୁଲ ରାଜରାସ୍ତାରେ ଦାବି। ବୁର୍ଖା ପିନ୍ଧି ପ୍ଲାକାର୍ଡ ଧରି ଶିକ୍ଷା, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅନୁମତି ଦାବି କଲେ ମହିଳା। ଗତକାଲି ମହିଳାଙ୍କ ଉପରେ କୌଣସି ପ୍ରକାର ନିର୍ଯାତନା, ଅତ୍ୟାଚାର ହେବ ନାହିଁ ବୋଲି ପ୍ରେସମିଟ୍ କରି କହିଥିଲା ତାଲିବାନ। ଶିଶୁଙ୍କୁ କରୋନା ସଂକ୍ରମଣର ଚିନ୍ତା। ଆଜି 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 138 ପଜିଟିଭ। ରାଜ୍ୟରେ 2 ଦିନ ହେଲା 1000 ତଳେ ସଂକ୍ରମଣ। ଆଜି 993 ସଂକ୍ରମିତ ଚିହ୍ନଟ, 65 ମୃତ। ତେବେ ପିଲାଙ୍କ ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପୁରୀ, ଭୁବନେଶ୍ୱର ଏବଂ ନୟାଗଡ଼ର ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରୁ ବାଘ ଛାଲ ଜବତ। କିଣାବିକା ବେଳେ ଚଢ଼ାଉ କଲା ବନ ବିଭାଗ। ବାଘ ଛାଲ ବ୍ୟାଗ୍ ଛାଡ଼ି ଦୁର୍ବୃତ୍ତ ଫେରାର। ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତି ଲାଗି ତିନି ମହିଳା ଜଷ୍ଟିସଙ୍କ ସମେତ ନଅ ଜଣଙ୍କର ନାମ ସୁପାରିଶ କଲେ ପାଞ୍ଚ ଜଣିଆ କଲିଜିୟମ। 2027ରେ ସୁପ୍ରିମକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ନାଗରତ୍ନା।